ଘରେ ନାହିଁ କି? ଏ ନଥାଉ ବେ, ଏତେ ଦିନ ପରେ ଯେତେବେଳେ ଭିଣେଇ ଘରକୁ ଆଇଛି, 8-10 ଦିନ ରହିବି, ଚିକେନ ମଟନ ବହେ ବୁଢ଼ା ଟଙ୍କା ଖାଇବି, ତାପରେ ଯାଇ ସେ ଅଂଶୁମାନ ବାପାକୁ ଯିବି। ଭିଣେଇ ଭାଇ, ଓ ଭିଣେଇ ଭାଇ, ମୋ ଜଏଣ୍ଟ ଛାଡ଼ିଗଲା, ମତେ ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
8 ଦିନ ହେଇଯିବ, ବେପାର ପୁରା ମାନ୍ଦା। ସେ ବାଦଲ ବାବୁଟା ଆଜି ହୋଟେଲକୁ ଆସିବା କଥା କହି ଏଯାଏ ଆସିଲେଣି। ହେଲେ ଏତେ ରାତି ହେଲାଣି, ଯିବି କୁଆଡ଼େ? କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ ଆଉ।
ଆ ବଢ଼ିଆ ହଲେଇଲ।
କ'ଣ?
ବଢ଼ିଆ ହଲେଇଲ।
ଆ?
ତମ ଦେହରେ ଆସି ବାଡ଼େଇ ହେଲନି, ଇଏ ମୋ ଜଏଣ୍ଟ ଯୋଡ଼ି ହେଇଗଲା।
ମାନେ?
ବୁଝିପାରିଲନି?
ନା।
ମୋର ଗୋଟେ ବିଚିତ୍ର ରୋଗ ଅଛି।
କ'ଣ?
କଥା କହୁ କହୁ ପୁରୁଣା ରେଡ଼ିଓ ଭଳିଆ ମୋ ଜଏଣ୍ଟ ଛାଡ଼ିଯାଏ।
ହଁ।
ପୁଣି କେ ମତେ ହଲେଇ ଦେଲେ ମୋ ଜଏଣ୍ଟ ପୁଣି ଯୋଡ଼ି ହେଇଯାଏ।
ଓହୋ।
ଆଚ୍ଛା, ହେକଥା ପଛରେ ମତେ ଆଗ ତମେ କହିଲ।
କ'ଣ?
ତମେ କିଏ? ଏମିତି ଶହେ ଶହେ ଆସି କ'ଣ ମୋ ଦେହରେ ବାଡ଼େଇ ହେଲ?
ମୁଁ?
ହଁ।
ମୁଁ?
ହଁ।
କାହା ପାଇଁ ରୋଜି ମୁଁ ତ କାହା ପାଇଁ ଜିରୋ, ସମସ୍ତେ ମୋ ବାପ ଭାଇ, ସମସ୍ତେ ମୋ ହିରୋ। ଆଉ ତମେ?
ମୁଁ?
ହଁ।
କିଏ ଡାକେ କେଞ୍ଚୁ ମତେ, କିଏ ଡାକେ କେଞ୍ଚୁଆ, ସମସ୍ତଙ୍କୁ କେଞ୍ଚି କେଞ୍ଚି ହେଇଛି ମୁଁ ହାଲିଆ।
ଆଚ୍ଛା କେଞ୍ଚୁ ବାବୁ, ନା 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 ନା, କେଞ୍ଚୁ ଭାଇ।
ଭାଇ ନା, ଭାଇ ଭାଇ ଡାକିବ, କିନ୍ତୁ ଧରମ ଭାଇ।
ଆଚ୍ଛା ଧରମ ଭାଇ, ମୁଁ ଗୋଟେ ବିପଦରେ ପଡ଼ିଯାଇଛି।
କ'ଣ?
ସହଜେ ତ ଝିଅ ପିଲାଟା, ଏତେ ରାତି ହେଲାଣି, ଯିବି କୁଆଡ଼େ?
ହଁ।
ଆଜି ଟିକେ ଏଇଠି ରହିଗଲେ ଚଳନ୍ତାନି?
ମାନେ?
ନା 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 ନା, ମାଗଣାରେ ରହିବିନି ମ। ରାତି ସାରା ତମ ଜଏଣ୍ଟ ଛାଡ଼ିଗଲେ ତମକୁ ହଲେଇବି ଆଉ ଯୋଡ଼ିବି।
ନା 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 ନା, ମୋର ଯାହା ଛାଡ଼ିବା କଥା ଛାଡ଼ୁ, ତମେ କିନ୍ତୁ ଏଠି ରହିପାରିବନି।
ଆଉ?
ମୋ ଭିଣେଇଟା ବୁଢ଼ା ହେଲେ କ'ଣ ହବ, ମନଟା ତାର ପୁରା ଗଜା ଟୋକା।
ଓହୋ।
ଶହେ ଶହେରେ ଅନେଇଲ। ତାପରେ ଘର ଭିତରେ ଗୋଟିଏ ବେଡ୍।
ହଁ।
ମୋ ଭିଣେଇ ଉପରେ ଶୋଇଲେ ମୁଁ ତଳେ ଶୁଏ, ତମେ ଶୋଇବ କୋଉଠି?
ମୁଁ ଯାଉଛି ତାହେଲେ।
ନା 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 ନା, ଶୁଣ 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 ଶୁଣ, ତମେ ଏଇଠି ରହିବ? ମୁଁ କହିଲି ତମେ ଏଇଠି ରହିବ ତ ଆଉ ଫାଇନାଲ ଆଉ।
ହଉ।
ଆରେ କିଛି ନହେଲେ ପରଦା ଗୋଟେ ଟାଣିଦେବା ମଝିରେ।
ହଁ,
ତମେ ଏପଟରେ ଶୋଇବା ଆଉ ମୁଁ ସେପଟେ। ମୋ ଜଏଣ୍ଟ ଛାଡ଼ିଗଲା, ମତେ ହଲେଇ ଦିଅ, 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 ହଲେଇ ଦିଅ।
ହଁ କେଞ୍ଚୁଆଇ। ଆଚ୍ଛା ତମେ କହିଲ, ଏଇଟା ତମର କି ପ୍ରକାର ରୋଗ?
କୁହ ନା, କୁହ ନା, ସବୁ
କ'ଣ?
ସବୁ ହୃଦୟ କାନ୍ଦୁଛି।
କ'ଣ ବା?
ଶଳା ରୋଗ ପାଇଁ ମୁଁ କମ ହଟହଟା ହଉଛି?
କ'ଣ ହେଇଛ?
ବିଶ୍ୱାସ କରିବନି, ବହୁତ ହଟହଟା ହଉଛି।
କ'ଣ କହୁନ?
ଥରେ କ'ଣ ହେଇଛି ଶୁଣିବ?
ହୁଁ।
ସେ ଯୋଉ ଆମ ପଡ଼ିଶା ଘର କାଳୀ ନବାବୁ, କଦଳୀ ବଣ ଭିତରେ ସନ୍ଧ୍ୟାବେଳେ ଯାଇକି ମୁଁ କେହି ନଥିଲେ କୁଣ୍ଢେଇ ପକେଇଲି।
ହୁଁ। ଆଉ ତମର
କୁଣ୍ଢେଇ ପକେଇଛି ତ ଆଉ ଚଟକି ମୋ ଜଏଣ୍ଟ ଛାଡ଼ିଗଲା। ମୁଁ ଆଡ଼େ କଥା ହଲେଇ ଦିଅଲ, ହଲେଇ ଦିଅଲ, ହଲେଇ ଦିଅଲ, ହଲେଇ ଦିଅଲ। ତାପରେ ଯୋଉ ମାଡ଼, ଆଉ ପ୍ରେମ କ'ଣ କରିବି, ମୋ ହାଡ଼ ଖାଲି କିଡ଼ି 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 ହେଇଯାଉଥାଏ।
ଏ?
ଆଉ ଥରେ କୁକୁଡ଼ା ଚୋରି କରିବାକୁ ଯାଇଥିଲି।
ହଁ।
ବାଡ଼ି ଭିତରେ ହାତ ପୁରେଇ ଦେଇଛି, ଗଞ୍ଜାଟାକୁ ଧରି ପକେଇଛି, ଧରି ପକେଇଛି, ଲକ୍ଷ୍ୟ ରଖିଥିବ।
ହୁଁ।
ଧରି ପକେଇଛି ତ ମୋ ଜଏଣ୍ଟ ଛାଡ଼ିଗଲା। ଗଞ୍ଜା ଭିତରେ ମୁଁ ବାହାରେ। ଗଞ୍ଜା କହୁଥାଏ, ମୁଁ ଆଡ଼େ କଥା ହଲେଇ ଦିଅଲ, ହଲେଇ ଦିଅଲ, ହଲେଇ ଦିଅଲ, ହଲେଇ ଦିଅଲ, ହଲେଇ ଦିଅଲ।
ଓହୋ।
ତାପରେ ତ ଦେଖିବ ମୋ ପିଠିରେ କାଉ ଉଡ଼ିଲେ।
ହଁ ନା।
କୋଲା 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 କୋଲା, ମୋ ଭିଣେଇ ଆସିଲାଣି। ଭିଣେଇ, ଏଇ।
ଇରେ କେଞ୍ଚୁ ବେ, ତୁ କେତେବେଳେ?
ମୁଁ ଅନେକ ବେଳେ ଆସିଲି ଭିଣେଇ, ତମେ କୁଆଡ଼େ ଯାଇଥିଲ?
ନାଇଁ, ମୁଁ ଯାଇନି କୁଆଡ଼େ। ଇରେ କେଞ୍ଚୁ, ତୁଇ ମୋ ଘରେ କ'ଣ ଝିଅ ପିଲା ଏଠି କ'ଣ ଚାଲିଥିଲା କି ରେ?
ନା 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 ନା।
ଆଉ?
ଏବେଠୁ ଚାଲିବ।
ତୋ ଭଉଣୀ ଘଇତା ହବ ନା? ଏ ଯାଇ ଶଳା।
ମୋ ଭଉଣୀ କହିତା ବା ତମେ।
ଇରେ, ଏଇଟା କ'ଣ ଧର୍ମଶାଳା ଭାବିଛୁ ହେଇରେ ନା ଡାକ ବଙ୍ଗଳା ଭାବିଛୁ? ଶଳା, ତୁ ଏକା ପଡ଼ିକିରି ଖାଇବୁ, ତୁ ପୁଣି ଗୋଟେ ଆଣିଛୁ, ସିଏ ଖାଇବ। ଶଳା, ଏଠି କ'ଣ ଭାବିଛୁ ତୁ? ଚାଷ ମୋ ଘରୁ ବାହାର, ବାହାର ଶଳା ମୋ ଘରୁ।
ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ କହିବା କଥା ହେଲା, ବିଚାରା ଝିଅ ପିଲାଟା ଏତେ ରାତି ହେଲାଣି, ତା ପଛେ ଗୁଣ୍ଡା ଗୋଡ଼ଉଥିଲେ, ଭୟରେ ଆମ ଘର ଭିତରୁ ପଶି ଆସିଛି, ଆଉ କ'ଣ।
କ'ଣ? ଗୁଣ୍ଡା ଗୋଡ଼ଉଥିଲେ?
ହଁ।
ବେ, ଗୁଣ୍ଡା କାହିଁ ଗୋଡ଼ଉଥିଲେ?
ମଲା, ମୁଁ ସୁନ୍ଦରୀ ପୁଣି ଷୋଳ ବୟସୀ, ମୋ ବାଳ ସୁନ୍ଦର, ମୋ ମୁହଁ ସୁନ୍ଦର, ମୋ ବେକ ସୁନ୍ଦର, ଆଉ
ଥାଉ ଥାଉ, ଆଉ ତଳକୁ ଯାଆନା।
ଥାଉ ଥାଉ, ତ ଯାହା ସୁନ୍ଦର ମୁଁ ସବୁ ଜାଣି ସାରିଲିନି। ତମ ଭଳି ସୁନ୍ଦରୀ ଝିଅ, ବୁଝିଲ, କ'ଣ ସୁନ୍ଦର ଜିନିଷ କପଡ଼ା ଘୋରିବାକୁ କପଡ଼ା ମିଳୁନି ନା ସରକାର ମନା କରିଛନ୍ତି?
ହଁ,
ତମେ ଦେହରୁ ବାରଣା ଲୁଗା ଖୋଲିକିରି ରାସ୍ତାରେ ବୁଲିବ, ଗୁଣ୍ଡା ତମକୁ ଗୋଡ଼େଇବେ ନା କ'ଣ ମତେ ଗୋଡ଼େଇବେ? ବାହାର ମୋ ଘରୁ।
ଓ ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ମୁଁ ଦେଖୁଛି ତମର ଦୟା ମାୟା ଟିକେ ନାହିଁ। ବିଚରା ଝିଅ ପିଲାଟା ଏତେ ରାତି ହେଲାଣି, ଦୁଃଖରେ କାନ୍ଦୁଛି, କାନ୍ଦି କାନ୍ଦି ତା ଦୁ
ହେଇ ପୁଣି ଛାଡ଼ିଗଲା, ହଲେଇବି।
ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
ଚୁପ୍ ରାଣ୍ଡି ଛୁଆ।
ହଲେଇ ଦିଅ,
ଏ ସେମିତି ହଲେଇ ଦିଅ, ହଲେଇ ଦିଅ ହଉଥାଉ, ସେମିତି ହଉଥାଉ। ତୁ ହଲା।
ହଲେଇ ଦିଅ, ହଲେଇ ଦିଅ।
ନା, ହଲା,
ତା ଦୁଇ ଆଖି ଲାଲ।
ପଡ଼ିଗଲାଣି।
ହଁ।
କାନ୍ଦି କାନ୍ଦି।
ହଲେଇ ଲାଗେ।
ପବନ, ପବନ।
ପବନ।
ପବନରେ ହଲିଗଲା।
ଚୁପ୍ ରାଣ୍ଡି ଛୁଆ।
ତମେ ଗାଳି ଦେଇ ଏ ଘରୁ ବାହାର କରିଦେଲେ ମୁଁ ଆତ୍ମହତ୍ୟା କରିଦେବି।
ନା ନା ନା, ତମେ ଆତ୍ମାକୁ ହତ୍ୟା କର ନା।
ହେଇ,
ଆଉ
ଏ ମୋ ଭିଣେଇ କଥା କାହିଁ ରାଗୁଛ?
ଆଉ
ମୋ ଭିଣେଇ ସିନା ଉପର ମନରେ ରାଗେ, ହେଲେ ଭିତର ମନରେ ଝିଅ ପିଲାଙ୍କ ପ୍ରତି ତାର ଗୋଟେ ଅନେକ ସ୍ନେହ ଭାବନା।
ସତ ନା କଣ?
ଆଉ ଦେଖ, ମୁଁ ଭିଣେଇକି ବୁଝେଇ ଦଉଛି। ଭିଣେଇ ଭାଇ, ଭିଣେଇ
ହଉ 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 ହଉ।
ଭିଣେଇ ଭାଇ, ମାନେ ବିଶ୍ୱାସ କର, ତା ବି ଜନ୍ ଛାଡ଼ିଗଲା ମତେ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
କଣ? ଚୁପ୍ ଶଳା।
ତା ବିଦ୍ୟାରାଣ, ବିଦ୍ୟାରାଣ ତାର। ତମେ ଆତ୍ମହତ୍ୟା କରନି, ତମ ବିନା ମୁଁ ବଞ୍ଚି ପାରିବିନି।
ଇରେ ହେ, ଇରେ ଶଳା, ଇଏ ଦେଖୁ ଦେଖୁ ପିଆର ଶଳା ରସୁଣିଆ ପୁରୁଷଟା ତୁ। ହେଇ, ତୁ ମନେ ମନେ ଗୁଡ଼ ଖାଉଛୁ ନାଇଁ ରେ? ଏଇଠି ବସିକିରି ମଶା ବାଡ଼ଉଥା, ଆମେ ଦି ଜଣ ଭିତରକୁ ଯାଉଛୁ।
ଓ ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ମୋ ବା ଜନ୍ ଛାଡ଼ିଗଲା ମୋର, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
ହଲେଇ ଦିଅ। ଚୁପ୍ ଶଳା।
ମୋ ବାପା କହିଛି ଏଇ ଝିଅକୁ ବୋହୂ କରିବେ।
ହଁ। ହଁ, ବାପା କହିଛି।
ହଁ।
ଶଳା ମନେ ମନେ ଗୁଡ଼ ଖାଉଥାବେ। ହେ ରେ ହେ କେଞ୍ଚୁଆ, ହେ ଶୁଣ, ଆଗ ମହାଦେବ ଦର୍ଶନ କରିବାକୁ ଗଲେ ଆଗ ବାସୁଆ ବଳଦକୁ ମୁଣ୍ଡିଆ ମାରିବୁ, ତାପରେ ମହାଦେବ, ବୁଝିଲୁ? ତୁ ଏଇଠି ଥା, ଆମେ ଦି ଜଣ ଭିତରକୁ ଚାଲିଲୁ।
ନା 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 ନା, ମତେ କେହି ଛୁଅଁ ନା।
ହଁ, ଛୁଅ ନା କାହିଁକି? ତୁ କ'ଣ ଝିଟି ପିଟି ତତେ ଛୁଇଁଦେଲେ ନାଞ୍ଜ ଛିଣ୍ଡିଯିବ।
ନା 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 ନା, ମତେ ଛୁଇଁକିରି 18 ଜଣ ମେଡିକାଲର ଆଉ 2 ଜଣ ଉପରକୁ ଟିକେଟ କାଟିଛନ୍ତି।
କାଇଁ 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 କାଇଁ, ତମେ କ'ଣ ମେନ୍ ଲାଇନ୍ ଇଲେକ୍ଟ୍ରିକ ତାର?
ତାଠୁ ବି ଆହୁରି ଡେଞ୍ଜର।
ହଁ,
ମାନେ
କାହିଁକି ନା ମତେ କୋରୋନା ଭୂତାଣୁ ଖାଲି ମୋ ଦେହରେ ସାଲୁ ବାଲୁ ସାଲୁ ବାଲୁ ସାଲୁ ବାଲୁ ହଉଛନ୍ତି।
କରୋନା, କରୋନା ରୋଗରେ ବାପା, ହେଇଠି ବିଶ୍ୱ ସାରା ବ୍ୟାପିଛି ରେ ବାପା ଏ କରୋନା ରୋଗ। ବାପା, ସାଂଘାତିକ ରୋଗ ଇଏ, ୟା ପାଇଁ ଔଷଧ ବାହାରିନି ରେ।
ହେ ମା କରୋନା, ମା ଲୋ ମା କରୋନା, ତୁ ଯୋଉ ବାଟେ ବାଟେ ଆସିଥିଲୁ ମା, ସେଇ ବାଟେ ବାଟେ ପଳାଲୋ ମା କରୋନା, ତୋ ଗୋଡ଼ ତଳେ ପଡୁଥିଲ ମା କରୋନା।
ମା କରୋନା ମା,
କୋରୋନାକୁ ଡରନା, ଏହି ରୋଗର ପ୍ରତିକାର ଅଛି।
କଣ?
ପ୍ରଥମେ ମୁହଁ, ନାକ, ପାଟିକୁ କପଡ଼ାରେ ଢାଙ୍କି ଦିଅନ୍ତୁ। ଆଉ ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଲେ ତୁରନ୍ତ ମେଡିକାଲ ଯାଆନ୍ତୁ। ଆଉ ହାତକୁ ସାବୁନରେ ବାର ବାର ଧୁଅନ୍ତୁ ଆଉ ସାନିଟାଇଜର କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହେଲା, ମୁଁ ଯାଉଛି ଘର ଭିତରେ ଶୋଇବି, ତମେ ଦି ଜଣ ଏଇଠି ବସିଥାଅ। ଯାଉଛି, ବାଏ ବାଏ ବାଏ।
ମାଲୋ କରୋନା ମା, ଏ ମା,
ମା କରୋନା ଆଛୁ।
ଚୁପ୍ ଶଳା।